ଆଜି ମହାମହିମ ରାଷ୍ଟ୍ରପତିଙ୍କ ସ୍ୱାମୀ ଆଉ ଦୁଇ ପୁଅ ଥିଲେ ଖୁବ୍ ଖୁସି ହୋଇଥାନ୍ତେ, କାରଣ ରାଷ୍ଟ୍ରପତି ହେବାର 11 ମାସ ପରେ ତାଙ୍କ ମା ଆଜି ତାଙ୍କ ଜନ୍ମମାଟିକୁ ଫେରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜିର ଦୃଶ୍ୟ ଥିଲା ବେଶ ବେଦନାଦାୟକ। ଆଉ ଯେତେବେଳେ ଗୋଟିଏ ସ୍ଥାନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସ୍ୱାମୀ ଆଉ ଦୁଇ ପୁଅଙ୍କ ପ୍ରତିମୂର୍ତ୍ତି ଥିଲା, ଯାହାକୁ ସେ ଦେଖିଥିଲେ, ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ସେତେବେଳେ ନିଜ କୋହ ସମ୍ଭାଳି ପାରିନଥିଲେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ନିଜ ଜନ୍ମ ମାଟିକୁ ଫେରିବାର ଖୁସି, ଆଉ ଗୋଟିଏ ପଟେ ନିଜ ପ୍ରିୟର ଲୋକଙ୍କୁ ହରେଇବାର ଦୁଃଖ, ଅନ୍ୟପଟେ କର୍ତ୍ତବ୍ୟ, ଦେଶର ପ୍ରଥମ ନାଗରିକ ହିସାବରେ ତାଙ୍କର ଯାହା କର୍ତ୍ତବ୍ୟ ଅଛି, ସେଥିପାଇଁ ତ ସେ ଲୁହ ପୋଛି ପୁଣି ବଢ଼ିଲେ ଆଗକୁ। ଯାହା କାର୍ଯ୍ୟକ୍ରମ ଥିଲା ସେ କାର୍ଯ୍ୟକ୍ରମରେ ଯୋଗ ଦେଲେ। କିନ୍ତୁ ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଦେଶର ପ୍ରଥମ ନାଗରିକ ହୁଅନ୍ତୁ ପଛେ, ମହାମହିମ ରାଷ୍ଟ୍ରପତି ହୁଅନ୍ତୁ ପଛେ, କିନ୍ତୁ ଏ ହୃଦୟଟା ରକ୍ତ ମାଂସରେ ଗଢ଼ା। ଆଜି ତାଙ୍କ ସ୍ୱାମୀ ଆଉ ଦୁଇ ପୁଅ ଜୀବିତ ଥିଲେ କେତେ ଖୁସି ହୋଇନଥାନ୍ତେ। ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଦାୟିତ୍ୱ ନେବାର 11 ମାସ ପରେ ନିଜ ଜନ୍ମମାଟିକୁ ଆସିଛନ୍ତି ଭୂମିକନ୍ୟା। ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଗସ୍ତରେ ଆସି ପହଞ୍ଚିଛନ୍ତି ନିଜ ଜନ୍ମମାଟିରେ। ରାଷ୍ଟ୍ରପତି ଭାବେ ଜନ୍ମମାଟିକୁ ଏହା ତାଙ୍କର ପ୍ରଥମ ଗସ୍ତ। ଏନେଇ ସାରା ଜିଲ୍ଲାରେ ଉତ୍ସବର ମାହୋଲ ଦେଖାଦେଇଛି। ତାଙ୍କର ଟିକେ ଝଲକ ପାଇବା ପାଇଁ ଆଜି ଯେମିତି ଲୋକ ଚାତକ ପରି ଚାହିଁ ବସିଛନ୍ତି। ପାରମ୍ପରିକ ନାଚ ଗୀତରେ ଲୋକେ ତାଙ୍କୁ ସ୍ୱାଗତ କରିଥିଲେ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଜନତା ତାଙ୍କ ଝଲକ ପାଇବା ପାଇଁ ବ୍ୟାରିକେଡ୍ ବାହାରେ ଅପେକ୍ଷା କରିଥିଲେ। ହେଲିକପ୍ଟରରୁ ଓହ୍ଲାଇବା ପରେ ରାଷ୍ଟ୍ରପତି ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ। ଆଉ ତାପରେ ନିଜ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ, ଚପଲ ଖୋଲି ମାଲ୍ୟାର୍ପଣ କରିଥିଲେ। ଆଉ ଯେତେବେଳେ ଗୋଟିଏ ସ୍ଥାନରେ ତାଙ୍କ ସ୍ୱାମୀ ଆଉ ଦୁଇ ପୁଅକୁ ଦେଖିଥିଲେ, ସେତେବେଳେ ଆଖି ଛଳ ଛଳ ହୋଇଯାଇଥିଲା। ଆଖିର ଲୁହକୁ ସିନା କଳା ଚଷମା ବାହାରକୁ ଦେଖାଇ ଦଉନଥିଲା, କିନ୍ତୁ ସତରେ ସେତେବେଳର ମୁହୂର୍ତ୍ତଟା ଯେ କେତେ କଷ୍ଟ ତାହା ସେ ନିଜେ ହିଁ ଜାଣିଥିବେ। Bureau report, Odisha Bhaskar.
Ritvika Gold, Master Canteen Janpath, Bhubaneswar.